ସ୍ୱାମୀ, ଜୟ ଜଗନ୍ନାଥ। ତ ଫାଇନାଲି ସେଦିନ ଆସିକି ଆଜି ପହଞ୍ଚି ଯାଇଛି, ଯେଉଁ ଦିନକୁ ଆମେ ପ୍ରାୟ ଗୋଟେ ବର୍ଷ ହେଲା ଅପେକ୍ଷା କରିକି ରହିଥିଲୁ। ତ ସାଙ୍ଗମାନେ, ଏଠି ମୋ ବାପା, ଭାଉଜ ଆଉ ମୋ ଭଉଣୀ ମିଶିକି ଲାଗି ପଡ଼ୁଛନ୍ତି ଫୁଲମାଳ ଗୁନ୍ଥିବାରେ, କାହିଁକିନା ଏମାନେ ଫୁଲମାଳ ଗୁନ୍ଥିବାରେ ପୁରା ମାଷ୍ଟର। ବହୁତ ସୁନ୍ଦର ଫୁଲମାଳ ଏମାନେ ଗୁନ୍ଥନ୍ତି। ତ ଆପଣମାନେ ଭାବୁଥିବେ, ଏତେ ସାରା ପ୍ରିପାରେସନ୍ କ'ଣ ପାଇଁ ଆଉ ଆମେ କୁଆଡ଼େ ଯାଉଛୁ? ତ ହଁ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ବାହାରି ଯାଇଛୁ ଘଟଗାଁ ମା ତାରିଣୀଙ୍କର ଦର୍ଶନ ପାଇଁ। ଆଉ କୁହୁଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଶୀତ କେତେ ଜୋର ହେଉଥିଲା। ତ ଭୋର ପାଖାପାଖି 5:30 ଆମେ ଆସିକି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିର ସାମ୍ନାରେ। ଆଉ ଆମେ ପହଞ୍ଚିଲା ବେଳକୁ ଏତେ ବେଶୀ ଲୋକ ଗହଳି ହେଇନଥିଲେ, ତ ଜଲ୍ଦି ଜଲ୍ଦିରେ ଯାଇକି ଆମେ ଲାଇନ୍ ଲଗେଇ ଦେଇଥିଲୁ, କାହିଁକିନା ଆମକୁ ମାଆଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର ଥିଲା। ତ ମାଆଙ୍କର କୃପାରୁ ମୋତେ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ମିଳିଥିଲା। ତ ମୁଁ ଫାଷ୍ଟରୁ ଲାଷ୍ଟ ମାଆଙ୍କର ଆଳତୀ ବହୁତ ବଢ଼ିଆ ସେ ଦର୍ଶନ କରିଲି। ତ ଦର୍ଶନ ସାରିକି କିଛି ଟିଫିନ୍ କରିକି ଆମେ ବାହାରି ପଡ଼ିଲୁ ଆମର ନେକ୍ସଟ ଡେଷ୍ଟିନେସନ୍, ମାନେ କି ଯେଉଁଠି ଆମର ପିକନିକ୍ର ପ୍ଲାନିଂ ଥିଲା ସେଇଠିକି। ତ ଏଇଟା ମୁଁ ଗୋଟେ ମୁଡ଼କି ଟ୍ରାଏ କରୁଛି ମିଣ୍ଟ ଫ୍ଲେଭର। ତ ଭାଉଜଙ୍କଠୁ ମୁଁ ଏହାର ଗୋଟେ ନୂଆ ନାଁ ଶୁଣିଲି, ଦାନ୍ତକିଲି ବୋଲି। ତ ଆପଣଙ୍କ ଆଡ଼େ ୟାକୁ କ'ଣ କୁହନ୍ତି? ଆମର ଏପଟେ ତ ମୁଡ଼କି କୁହନ୍ତି, କିନ୍ତୁ ଭାଉଜଙ୍କ ଆଡ଼େ କୁହନ୍ତି ଯେ ଦାନ୍ତକିଳି ବୋଲି। ମୁଁ ତ କନଫ୍ୟୁଜ୍ ହେଇଗଲି ଯେ ଏମିତି ଗୋଟେ ନାଁ ବି ଥାଇପାରେ ବୋଲି। ଯାହା ବି ହଉ, ଦାନ୍ତକିଲି ହଉ କି ମୁଡ଼କି ହଉ, ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଥିଲା।